ଆଉ ମୁଁ ଯୋଉ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ତାହା ମୁଁ ଆଗରୁ କହିଛି। ସେ ପ୍ରସଙ୍ଗଟି ହେଲା ଦୁଃଖ ଭୋଗର ଆଶୀର୍ବାଦ। ଖ୍ରୀଷ୍ଟିଆନ ଆଉ ଦୁଃଖ, ଏ ଦୁଇ ବିଷୟକୁ ଆମେ ଅଲଗା କରିପାରିବା ନାହିଁ। ଖ୍ରୀଷ୍ଟିଆନ ଆଉ ତାଡ଼ନା, ଏଇ ବିଷୟକୁ ମଧ୍ୟ ଆମେ ଅଲଗା କରିପାରିବା ନାହିଁ। ଯୋଉ ପ୍ରସଙ୍ଗ ଉପରେ ମୁଁ କଥାବାର୍ତ୍ତା ହେବି ଯେ ଦୁଃଖ ଭୋଗର ଆଶୀର୍ବାଦ। ଦୁଃଖ ଭୋଗର ଆଶୀର୍ବାଦକୁ ଯଦି ଆମେ ବୁଝିବା, ଆମେ ଦୁଃଖ ଆସିଲେ ଆମେ ଭାଙ୍ଗି ପଡିବା ନାହିଁ, ଆମେ ହତାଶ ନିରାଶ ହେବା ନାହିଁ। ଯୋଉ ସମୟରେ ପରମେଶ୍ୱର ଆମ ଜୀବନରେ ଦୁଃଖ ଆସିବା ପାଇଁ ଅନୁମତି ଦିଅନ୍ତି, କଣ ପାଇଁ ସେ ଦିଅନ୍ତି? ଆମକୁ ଆଉ ଟିକେ ଉଚ୍ଚତାକୁ ନେବା ପାଇଁ, ଆଉ ଟିକେ ସିଦ୍ଧ କରିବା ପାଇଁ ସେ ଦୁଃଖ ଆସିବା ପାଇଁ ଅନୁମତି ଦିଅନ୍ତି। ଗୋଟିଏ ବାକ୍ୟ ପଢିବା, ଶୀଘ୍ର ଶୀଘ୍ର ପଢିବେ ମୋ ସହିତ। ଆମେ ଅନେକ ରେଫରେନ୍ସ ମୁଁ ରଖିଛି। ଉପଦେଶକ ପୁସ୍ତକ 7 ଅଧ୍ୟାୟ ବାହାର କରିବେ। ଉପଦେଶକ 7 ଅଧ୍ୟାୟ 14 ପଦ ପଢିବାରେ ସାହାଯ୍ୟ କରିବେ।
ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି।
ଅଛନ୍ତି। ଆମେ ଅନେକ ସମୟରେ ଯୋଉ ସମୟ ଦୁଃଖ ଆମର ଜୀବନରେ ଆସେ, ଆମେ କହୁ ଏ ଦୁଃଖ ଶୈତାନ ପଠେଇଛି, ଏ ଦୁଃଖ ଦୁଷ୍ଟ ଆତ୍ମା ପଠେଇଛି। ମାତ୍ର ଆମେ ଏଇ ସ୍ଥାନରେ ଆମେ ଦେଖୁଛୁ, ପରମେଶ୍ୱର ନିଜେ ସେ ଆମମାନଙ୍କର ଜୀବନକୁ ଏହି ପ୍ରକାର ଭାବରେ ଡିଜାଇନ କରିଛନ୍ତି। ଆମେ ଯଦି ପରମେଶ୍ୱର ହେଇଥାନ୍ତୁ, ତାହେଲେ ଆମେ ସବୁ ସମୟରେ ଆମ ଜୀବନରେ ସୁଖ ସୁଖ ଆକାଶ, ସୁଖ ଭୋଗ ସୁଖ ଭୋଗ ଆମେ ଡିଜାଇନ କରିଥାନ୍ତୁ। ମାତ୍ର ଆମର ପରମେଶ୍ୱର ଗୋଟେ ଜ୍ଞାନୀ ପରମେଶ୍ୱର ଅଟନ୍ତି, ବୁଦ୍ଧିମାନ ପରମେଶ୍ୱର ଅଟନ୍ତି, ଅପାର ଜ୍ଞାନର ମାଲିକ ସେ ଅଟନ୍ତି। ସେଥିପାଇଁ ସେ ମନୁଷ୍ୟ ଜୀବନରେ ସୁଖ ଆଉ ଦୁଃଖକୁ ପାଖରେ ପାଖରେ ରଖିଛନ୍ତି। ଆମେ ଯେ ପ୍ରକାର ସୁଖ ସମୟରେ ଆନନ୍ଦିତ ହେବା ଆଉ ଦୁଃଖ ସମୟରେ ଆମେ କଣ କରିବା? ବିବେଚନା କରିବା। ଯଦି ଆମ ଜୀବନରେ, ମୋ ଜୀବନରେ, ଆପଣଙ୍କ ଜୀବନରେ ଦୁଃଖ ନଥାନ୍ତା, ତାହେଲେ ଆମେ ପ୍ରଭୁଙ୍କ ନିକଟକୁ ଆମେ ଆସିନଥାନ୍ତୁ। ଏଇ ସ୍ଥାନରେ ଇମାନୁଏଲ ପ୍ରେୟର ଗ୍ରୁପରେ ବସିଥିବା ମଧ୍ୟ ଅନେକ ଭାଇ ଭଉଣୀ ମାନେ, ସେମାନେ ସେମାନଙ୍କ ଜୀବନରେ ରୋଗ ଆସିଲା, ଅଭାବ ଆସିଲା, ସମସ୍ୟା ଆସିଲା, ଏସବୁର ସମାଧାନ କୋଉଠି ଅଛି? ଦୁନିଆ ଖୋଜିଲେ ଆଉ ଦୁନିଆ ସେମାନଙ୍କୁ ସେମାନଙ୍କ ସମସ୍ୟାରୁ, ରୋଗରୁ, ସେମାନଙ୍କ ପରିସ୍ଥିତିରୁ ଉଦ୍ଧାର ନ କରିପାରିବାରୁ ସେମାନେ ଲାଷ୍ଟକୁ ହତାଶ ନିରାଶ ହେଇ ଯୀଶୁଙ୍କ ନିକଟକୁ ଆସିଲେ। ପରମେଶ୍ୱର ସୁଖ ଆଉ ଦୁଃଖକୁ ସେ ପାଖରେ ପାଖରେ ରଖିଛନ୍ତି। ଆମର ଜୀବନକୁ ସେ ସେଇ ପ୍ରକାର ଭାବେ ଡିଜାଇନ କରିଛନ୍ତି। ଯଦି ଦୁଃଖ ଆମ ଜୀବନରେ ନଥାନ୍ତା, ଆପଣ ଭାବି ଦେଖନ୍ତୁ, ଆପଣଙ୍କର ଶରୀରରେ ଯଦି ମନେକର ଗୋଟେ ପିନ୍ ବାଜିଲେ, ଗୋଟେ ଛୁଞ୍ଚି ବାଜିଲେ, ଯଦି ବଥା ହେଇନଥାନ୍ତା, କଷ୍ଟ ଲାଗିନଥାନ୍ତା, ତାହେଲେ କେତେ ଅସୁବିଧା ହେଇଥାନ୍ତା ଆପଣ ଚିନ୍ତା କରନ୍ତୁ। ଆପଣ ରାତିରେ ଶୋଇଥିବେ, ମୂଷା ଆପଣଙ୍କର ଗୋଡକୁ କାଟି କାଟି ଖାଇ ଦେଇଥାନ୍ତା, ଆପଣ ଜାଣିପାରିନଥାନ୍ତେ। ମା ସକାଳୁ ଉଠିଲା ବେଳେ ଆପଣଙ୍କର କୁଆଡେ ଗଲା ମୋର ସେହି ଗୋଡଟା, ପାଦଟା କୁଆଡେ ଗଲା, ଆମେ ଖୋଜିଥାନ୍ତୁ ଆମେ। ମାତ୍ର ଯୋଉ ସମୟରେ ଗୋଟେ ମୂଷା ଆସି ଆମର ପାଦକୁ କାମୁଡେ ବା ଚୁବାଏ, ସେଇ ସମୟରେ ଆମ ବଥା ହେବା ସାଙ୍ଗେ ସାଙ୍ଗେ ଆମେ ଜାଣିପାରୁ ଯେ ସେ ମୂଷାକୁ ଆମେ ସାଙ୍ଗେ ସାଙ୍ଗେ ଘୋଡୁ। ରାସ୍ତାରେ ଚାଲିଯିବା ସମୟ ଯଦି ଆମେ କଣ୍ଟା ଚକୁଡି ଦଉ, ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁ ଆଉ ସେ କଣ୍ଟାକୁ ଆମେ ବାହାର ଆମେ କରିଦଉ। ବଥା ବା କଷ୍ଟ କେତେ ବଡ ଆଶୀର୍ବାଦ ଅଟେ। ଯଦି ଦୁଃଖ କଷ୍ଟ ଏସବୁ ଯଦି ପ୍ରଭୁ ଆମମାନଙ୍କ ଜୀବନରେ ଦେଇନଥାନ୍ତେ, ତାହେଲେ ଆମେ କେମିତି କଠୋର ବ୍ୟକ୍ତି ଆମେ ହେଇଥାନ୍ତୁ। ଆମେ ଦୁଃଖ ଆମକୁ ଭାଙ୍ଗିଛି, ଦୁଃଖ ଆମକୁ ତିଆରି କରିଛି ପ୍ରିୟମାନେ। ସେଥିପାଇଁ ଆମର ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ସେ ଚାହିଁଥାନ୍ତେ ତାହେଲେ ସୁଖ ଭୋଗ, ସୁଖ ଭୋଗ, ସୁଖ ଭୋଗ ଆମ ଜୀବନରେ ରଖିଥାନ୍ତେ, ମାତ୍ର ସେ ଡିଜାଇନ କରିଛନ୍ତି। ଦୁଃଖ ଆସିଲେ ପରମେଶ୍ୱରଙ୍କ ବିରୁଦ୍ଧରେ ଇସ୍ରାଏଲ ଲୋକମାନେ ଯେ ପ୍ରକାର ବଚସା କଲେ, ଆମେ ସେ ପ୍ରକାର ବଚସା କରିବା ନାହିଁ। ଦୁଃଖ ଆସିଲେ ଆମେ କଣ କରିବା? ବିବେଚନା କରିବା। ପ୍ରଭୁ, କଣ ପାଇଁ ପଠେଇଛ ଏଇ ଯୋଉ ଦୁଃଖ ପଠେଇଛ, ଏ ରୋଗ ପଠେଇଛ, ଏ ସମସ୍ୟା ପଠେଇଛ, ଏହା ପଛରେ ତୁମର ଉଦ୍ଦେଶ୍ୟ କଣ ଅଟେ? ବିନା ଉଦ୍ଦେଶ୍ୟରେ ସେ କୌଣସି କାମ କରନ୍ତି ନାହିଁ ପ୍ରିୟମାନେ। ଏଇ ସ୍ଥାନରେ ବସିଥିବା ଆପଣମାନଙ୍କ ମଧ୍ୟରୁ ଯଦି କେହି ଏଇ ପ୍ରକାର ପରିସ୍ଥିତି ଦେଇ ଯଦି ଆପଣ ଗମନ କରୁଛନ୍ତି, ଭାବୁଥିବେ ମୁଁ ଅମୁକ ଦିନ ସମୁକ ପାପ କରିଥିଲି, ସେଥିପାଇଁ ମୋ ଜୀବନରେ ଏଇ ପ୍ରକାର ବିଷୟ ଘଟୁଛି। ମୁଁ ଗୋଟେ ମାନତ କରିଥିଲି, ପୂର୍ଣ୍ଣ କରିନାହିଁ, ସେଥିପାଇଁ ପ୍ରଭୁ ମତେ ଏ ପ୍ରକାର ଦଣ୍ଡ ଦଉଛନ୍ତି। ନାଇଁ, ପରମେଶ୍ୱର ଆମର ଜୀବନକୁ ସେ ଡିଜାଇନ କରିଛନ୍ତି। ସୁଖ ମଧ୍ୟ ରଖିଛନ୍ତି ଆଉ ଦୁଃଖ ମଧ୍ୟ ରଖିଛନ୍ତି। ଯଦି କେହି କହେ ଖ୍ରୀଷ୍ଟିଆନ ଜୀବନ କେବଳ ଦୁଃଖର ଜୀବନ, ମିଛ କଥା। କେହି ଯଦି କହେ ଖ୍ରୀଷ୍ଟିଆନ ଜୀବନ କେବଳ ସୁଖର ଜୀବନ, ସେଇଟା ମଧ୍ୟ ମିଛ କଥା। ପରମେଶ୍ୱର ସୁଖ ଆଉ ଦୁଃଖକୁ ସେ ପାଖରେ ପାଖରେ ରଖିଛନ୍ତି। ଯୋଉ ସମୟରେ ସୁଖ ଆସେ, ଦୁଃଖ କେତେବେଳେ ପଳାଇ ଆସିବ, ଏଇ ପ୍ରକାର ଭାବରେ ଚିନ୍ତା କରି କରି ରୁହନ୍ତୁ ନାହିଁ। ସୁଖ ସମୟରେ ଆନନ୍ଦିତ ହେବାର ଆଉ ଦୁଃଖ ସମୟରେ ଆମେ ବିବେଚନା କରିବା। କେହି ଜଣେ ମୋ ନିମନ୍ତେ ପଢନ୍ତୁ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 13 ପଦ ପଢିବାରେ ସାହାଯ୍ୟ କରିବେ।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତା ଛଡା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
କି 4 ମାସ ପରେ ନାହିଁ ବା 2-3 ଘଣ୍ଟା ପରେ ମଧ୍ୟ ନାହିଁ, ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱରଙ୍କ ପରି ବିଶ୍ୱସ୍ତ ପରମେଶ୍ୱର କେହି ନାହାନ୍ତି। ଆମେ କୋଉ କ୍ଲାସରେ ପଢୁଛୁ ଆତ୍ମିକ ଜୀବନରେ, ଆମେ କେଉଁ କେଉଁ ବିଷୟକୁ ଆମେ ସହ୍ୟ କରିପାରିବୁ, ତାହା ସେ ଜାଣନ୍ତି। ମୋ ସହିତ ଆପଣମାନେ ଆଇବ ପୁସ୍ତକକୁ ଆସିବେ। ଆଇବ ପୁସ୍ତକ 1 ଅଧ୍ୟାୟ, ଆଇବ ପୁସ୍ତକ 1 ଅଧ୍ୟାୟ, ଆପଣମାନେ 8 ପଦରୁ ପଢିବେ। ଯଦି କିଏ ପଢିବେ, 8 ପଦରୁ ପଢିବେ, ନହେଲେ ମୁଁ ପଢିବି। ମୁଁ ପଢୁଛି। ତ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆଇବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ଏଇ ପ୍ରକାର ସାର୍ଟିଫିକେଟ ସେ ଆଇବକୁ ସେ ଦଉଅଛନ୍ତି। ମୁଁ ଆଗକୁ ପଢିବି। ତେବେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆଇବ କଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି? ତୁମ୍ଭେ କଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ଏ କଥା ପରମେଶ୍ୱର କହୁନାହାନ୍ତି, ଶୈତାନ ଏ କଥା କହୁଛି। ଆଉ ଶୈତାନର ଏଇ କଥା ମୋ ଜୀବନରେ ବହୁତ ବଡ ଆଶୀର୍ବାଦ ଆଣିଛି। ଶୈତାନ ସେ ନିଜେ ପରମେଶ୍ୱରଙ୍କୁ କହୁଅଛନ୍ତି ଯେ, କଣ କହୁଛି ଶୈତାନ ଯେ 10 ପଦ, ତୁମ୍ଭେ କଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ? କେମିତି କଥା? ଶୈତାନ ସେ ଜାଣିଛି ଯେ ଗୋଟେ ବିଶ୍ୱାସୀର ଜୀବନ କେତେ ସୁରକ୍ଷିତ। ଶୈତାନ ମନିଚ୍ଛା ଆସି ଗୋଟେ ବିଶ୍ୱାସୀର ଜୀବନରେ କିଛି କରିପାରିବ ନାହିଁ। ଶୈତାନ ଅନେକ ଥର ଆଇବଙ୍କର ଜୀବନରେ ଆଇବକୁ ହଇରାଣ ହରକତ କରି ପରୀକ୍ଷା କରିବା ପାଇଁ ଯାଉଛି, ମାତ୍ର ପାରୁନାହିଁ। କାରଣ ପରମେଶ୍ୱରଙ୍କର ସୁରକ୍ଷାର ବାଡ଼ କେମିତି? ତ୍ରିବିଧ ସୁରକ୍ଷାର ବାଡ଼, ସର୍ବସ୍ୱର, ତା ପଛେ ତାର ଗୃହର, ତା ପଛେ ନିଜ ଶରୀରରେ ଏତେ ସୁନ୍ଦର ଭାବରେ ପରମେଶ୍ୱର ଆମମାନଙ୍କୁ ସୁରକ୍ଷାର ବାଡ଼ ଦେଇଛନ୍ତି। ଶୈତାନର ଏ କଥାକୁ ମନେ ରଖିବେ। ଏଇଟା ପରମେଶ୍ୱର କହୁନାହାନ୍ତି, ମୁଁ ମନୁଷ୍ୟକୁ ଏଇ ପ୍ରକାର ସୁରକ୍ଷାର ବାଡ଼ ଦେଇଛି, ପରମେଶ୍ୱର କହୁନାହାନ୍ତି। ଶୈତାନ କହୁ କହୁ ତାର ପାଟିରୁ ସ୍ଲିପ ହେଇଯାଇଛି। ଆଉ ଯୋଉ ସ୍ଲିପ ହେବାଟା ଆମ ନିମନ୍ତେ କେଡେ ବଡ ଆଶୀର୍ବାଦର ବିଷୟ। ପରମେଶ୍ୱରଙ୍କର ବିନା ଅନୁମତିରେ ଶୈତାନ ଗୋଟେ ଉଦ୍ଧାର ପ୍ରାପ୍ତ ହୋଇଥିବା ଖ୍ରୀଷ୍ଟିଆନର ଜୀବନରେ କିଛି କରିପାରିବ ନାହିଁ। ଏଇ କଥାକୁ ଆପଣ ମନେ ରଖନ୍ତୁ। ନହେଲେ ଶୈତାନର ଗୀତ ଗାଇବେ, ଶୈତାନ ଏମିତି କରିଦେଲା, ଶୈତାନ ସେମିତି କରିଦେଲା। ହେଲେ ପରମେଶ୍ୱର କଣ କଲେ? ସେ ତୁନି ବସିଥିଲେ କି? ସେ ଶୈତାନ ଆମ ଜୀବନରେ କିଛି କରିପାରିବ ନାହିଁ, କାରଣ ଆମେ ତ୍ରିବିଧ ସୁରକ୍ଷାର ବାଡ଼ ମଧ୍ୟରେ ଆମର ସମ୍ପତ୍ତିର, ଆମର ପୁଅ ଝିଅର, ଆମମାନଙ୍କର ଶରୀର ଉପରେ ସେ ସମ୍ପୂର୍ଣ୍ଣ ସୁରକ୍ଷାର ବାଡ଼ ସେ ଦେଇଅଛନ୍ତି। ତା ପଛେ କଣ ଘଟୁଛି, ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ପରମେଶ୍ୱର ଅନୁମତି ଦଉଛନ୍ତି, ଶୈତାନକୁ ଅନୁମତି ଦଉଛନ୍ତି। 11 ପଦରେ, ମାତ୍ର ଏବେ ଆପଣାର ହସ୍ତ ବିସ୍ତାର କରି ତାହାର ସର୍ବସ୍ୱ ସ୍ପର୍ଶ କର, ତହିଁରେ ସେ ତୁମ୍ଭ ମୁଖ ଆଗରେ ପରିତ୍ୟାଗ କରିବ। 12 ପଦ ଶୁଣନ୍ତୁ। ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ଦେଖ, ତାହାର ସର୍ବସ୍ୱରେ ତୁମ୍ଭର କ୍ଷମତା ଅଛି, କେବଳ ତାହାରି ଉପରେ ତୁମ୍ଭେ ହସ୍ତ ନ ଦିଅ। ତହିଁରେ ଶୈତାନ ସଦାପ୍ରଭୁଙ୍କ ସାକ୍ଷାତରୁ ବାହାରିଗଲା। ପରମେଶ୍ୱର ଶୈତାନକୁ ଅନୁମତି ଦଉଛନ୍ତି, ବାବୁ ଶୈତାନ, ତୁ ଏଇ ଅଞ୍ଚଳକୁ ତୁ ଛୁଇଁ ପାରିବୁ, ଏତିକି ଏରିଆରେ ତୁ ଆଇବକୁ ପରୀକ୍ଷା କରିପାରିବୁ। ଦେଖନ୍ତୁ, ଶରୀରକୁ ପରୀକ୍ଷା କରିବା ପାଇଁ କାହିଁକି ଦଉନାହାନ୍ତି? କାରଣ ପରମେଶ୍ୱର ଜାଣନ୍ତି କୋଉଟା ଆଇବ ସହ୍ୟ କରିପାରିବେ, କୋଉଟା ସହ୍ୟ କରିପାରିବେ ନାହିଁ। ସେତିକି ସମୟ ଯାଏ ଆଇବ ତାଙ୍କର ଶରୀର ଉପରେ ଯଦି କୌଣସି ପ୍ରକାର ବଥ ଆସିଥାନ୍ତା, ତାହେଲେ ସେ ସହ୍ୟ କରିପାରିନଥାନ୍ତେ। ସେଥିପାଇଁ ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ସେ ଆଇବର ଧନ ସମ୍ପତ୍ତି ଉପରେ ଶୈତାନକୁ ଅଧିକାର ଦଉଛନ୍ତି। ଏତିକି ମନେ ରଖନ୍ତୁ, ଆପଣ ବେପାର କରୁଛନ୍ତି, ଆପଣଙ୍କ ଟଙ୍କା କିଏ ଖାଇଦେଲା। ପରମେଶ୍ୱରଙ୍କ ବିନା ଅନୁମତିରେ କିଏ ଆପଣଙ୍କ ଟଙ୍କା ଖାଇପାରିବେ ନାହିଁ, ଖାଇପାରିବେ ନାହିଁ। କାରଣ ଆପଣଙ୍କର ସର୍ବସ୍ୱ ଉପରେ ପରମେଶ୍ୱରଙ୍କ ସୁରକ୍ଷା କବଚ ରହିଅଛି। କାରଣ ସେ ଆମକୁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ। ଶୈତାନକୁ କହିଦେଲେ, ଯାହା ତୁ ଯାହା କରୁଛୁ କର, ସେମିତି ନାହିଁ। ଶୈତାନ ସବୁ କିଛି କରିପାରିବ ନାହିଁ। ପରମେଶ୍ୱର ଶୈତାନକୁ ଅନୁମତି ଦଉଛନ୍ତି, ଏଲାଉ କରୁଛନ୍ତି। କେତେ ବଡ ଆଶୀର୍ବାଦ! ଆମେ କେତେ ବଡ ସୁରକ୍ଷା କବଚ ଭିତରେ ଅଛୁ। ଆମେ ଦୁନିଆର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମାନେ ଏତେ ସୁରକ୍ଷା ମଧ୍ୟରେ ନାହାନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନେ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଥିବା ସମୟରେ ଗୋଟିଏ ପରିତ୍ରାଣ ପ୍ରାପ୍ତ ହୋଇଥିବା ବିଶ୍ୱାସୀ କେତେ ସୁରକ୍ଷିତ। ଦେଖନ୍ତୁ, କେତେ ସୁରକ୍ଷିତ ଆମେ ଅଟୁ। ଆମେ ଦୁନିଆର ଅସ୍ତ୍ରଶସ୍ତ୍ର ଛାଡନ୍ତୁ, ଏଇ ଯୋଉ ଶୈତାନର ଅସ୍ତ୍ରଶସ୍ତ୍ର ମଧ୍ୟ ଆମ ବିରୁଦ୍ଧରେ କାମ କରିପାରିବ ନାହିଁ, ଯୋଉ ସମୟରେ ପରମେଶ୍ୱର ଅନୁମତି ନ ଦେବେ। ଏହା ଗୋଟିଏ ବିଶ୍ୱାସୀ ନିମନ୍ତେ ଗୋଟେ ଦୃଢ ଗଡ ଅଟେ। ଆମେ ସେଇ ଦୃଢ ଗଡ ଭିତରେ ସୁରକ୍ଷିତ ଅବସ୍ଥାରେ ଅଛୁ। ମାତ୍ର ଆମେ କଣ କରୁଛୁ? ସେ ଦୃଢ ଗଡକୁ ଭାଙ୍ଗି ଆମେ ଦୂରକୁ ଆମେ ଯାଉଛୁ। ଆମେ ଜିରିହକୁ ଯିବୁ ଆଉ ଜିରିହରେ ଆମେ ଟଙ୍କା ପାଇବୁ। ସେଥିପାଇଁ ଜିରିହକୁ ଯିବା ସମୟରେ ସେ ଡକାୟତ ମାନଙ୍କ ହାବୁଡ଼ରେ ପଡିବାରୁ ତାକୁ ଛେଚିଲେ ଧରିକିନା। ଆମେ ଛେଚା କାହିଁକି ଖାଉଛୁ? ସୁରକ୍ଷା କବଚରୁ ଆମେ ବାହାରକୁ ପଳେଇ ଯାଉଛୁ। ଆମକୁ ଦରକାର ନାହିଁ ସହଭାଗିତା, ଆମକୁ ଦରକାର ନାହିଁ ଚର୍ଚ୍ଚ, ଆମକୁ ଦରକାର ନାହିଁ ପ୍ରଭୁ, ଆମକୁ ଅଲଗା ଦରକାର। ଆମେ ଅନେକ ସମୟରେ ସେ ପ୍ରକାର ଭାବେ ଆମେ ଯାଇ ଆମେ ହଇରାଣ ହଉଛୁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ମୋର ପଏଣ୍ଟକୁ ଏବେ ଯାଏ ଆସିନାହିଁ, ମୁଁ କେବଳ ଇଣ୍ଟ୍ରୋଡକ୍ସନ କରୁଛି ଆପଣଙ୍କୁ ଯେ ପରମେଶ୍ୱରଙ୍କର ବିନା ଅନୁମତିରେ ଆପଣଙ୍କ ଜୀବନରେ କିଛି ହେବ ନାହିଁ। ସେ ରଖିଛନ୍ତି, ଶୈତାନ ରଖି ନାହିଁ, ସେ ପ୍ରଭୁ ରଖିଛନ୍ତି। ସୁଖ ଆଉ ଦୁଃଖକୁ ପାଖରେ ପାଖରେ ରଖି ଆମର ଜୀବନକୁ ସେ ପ୍ରକାର ଡିଜାଇନ କରିଛନ୍ତି। ମୋର କହିବାର ଉଦ୍ଦେଶ୍ୟ, ଯୋଉ ସମୟରେ ଦୁଃଖ ଆସେ, ଆଇବଙ୍କ ସଦୃଶ୍ୟ ସେହି ଭସ୍ମରେ ବସି ମସ୍ତକରେ ଭସ୍ମ ଲେପନ କରି ଏଇ କଥା କହିବେ, ସଦା ପ୍ରଭୁ ଦେଲେ, ସଦା ପ୍ରଭୁ ନେଲେ, ତାଙ୍କ ନାମର ଧନ୍ୟବାଦ ହେଉ। Praise the Lord. ଏଇ କଥା ଦୁଃଖ ଭୋଗ ସମୟରେ ଆମର ମୁଖରୁ ଏଇ ଭାଷା ବାହାରିବାର ଆବଶ୍ୟକ ରହିଛି। ଏଇ ଭାଷା ଦୁନିଆର ସବୁଠୁ ବେଷ୍ଟ ୱର୍ସିପ ଆଇବ କରୁଛନ୍ତି। ସେ ଏସି ରୁମରେ ବସି ପରମେଶ୍ୱରଙ୍କର ଆରାଧନା କରୁନାହାନ୍ତି, ଭସ୍ମ ଉପରେ ବସି ଗୋଟେ ଦିନରେ ଉଷ ଦେଶର ନମ୍ବର 1 ଧନୀ ନମ୍ବର 1 ଦରିଦ୍ର ହେଲା ପରେ ନିଜର ସବୁ କିଛି ବାହାର କରି ସେ ଭସ୍ମରେ ବସି ସେ ପରମେଶ୍ୱରଙ୍କ ଆରାଧନା କରୁଛନ୍ତି। ବେଷ୍ଟ ୱର୍ସିପ ସେଇଟା। ବେଷ୍ଟ ୱର୍ସିପ ଆଉ କଣ? ପାଉଲ ଶିଲା ସେ ବନ୍ଦୀ ଗୃହରେ ବେଷ୍ଟ ୱର୍ସିପ କରୁଛନ୍ତି। ଆପଣଙ୍କର ଦୁଃଖ ସମୟରେ ଆପଣ ଯୋଉ ଆରାଧନା କରୁଛନ୍ତି ନା, ସେଇଟା ହଉଛି ବେଷ୍ଟ ୱର୍ସିପ ଅଟେ। ସେଇ ସମୟରେ ଆମର ଭାଷା ଟଳମଳ ହେବାର ନାହିଁ, ବିଗିଡି ଯିବାର ନାହିଁ ଆମର ଭାଷା। କିଏ ଏଇ ଭାଷା ବିଗିଡିବ ନାହିଁ? ଯିଏ ଜାଣିଛି ମୋର ପରମେଶ୍ୱର ମତେ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ। ସେ ମୋର ଜୀବନରେ ସୁଖ ଆଉ ଦୁଃଖକୁ ଡିଜାଇନ କରିଛନ୍ତି, ଆଉ ସେ ଡିଜାଇନ କରିଛନ୍ତି ମୁଁ ଆଖି ବନ୍ଦ କରି ମୁଁ ବିଶ୍ୱାସ କରିବି ତାହା ମୋ ନିମନ୍ତେ ଉତ୍ତମ ଅଟେ, ଭଲ ଅଟେ, ବେଷ୍ଟ ଅଟେ। ପ୍ରିୟମାନେ, ସେଥିପାଇଁ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଯେ ଦୁଃଖ ଭୋଗର ଆଶୀର୍ବାଦ ଗୁଡ଼ିକ। ଯୋଉ ସମୟରେ ଆମ ଜୀବନରେ ଦୁଃଖ ଆସେ, ସେ ଖାଲି ହାତରେ ଆସେ ନାହିଁ। ପରୀକ୍ଷା ଆସେ, ସେ ଖାଲି ହାତରେ ଆସେ ନାହିଁ, ଆଶୀର୍ବାଦ ଧରି ଆସେ। ମୋ ସହିତ ଯଦି କେହି ପଢିବେ, ଆପଣମାନେ ଟିକେ ପଢିବାରେ ବିଳମ୍ବ କରୁଛନ୍ତି। ପ୍ରଥମ ପିତର 1 ଅଧ୍ୟାୟ 6-7 ପଦ ପଢିବା। ଏଥି ନିମନ୍ତେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ। ବୁଝନ୍ତୁ, ଦୁଃଖ ଭୋଗ କେତେ ସମୟ? ବହୁତ ସମୟ ନାହିଁ, ଅଳ୍ପ ସମୟ ଦୁଃଖ ଭୋଗ। ତା ପଛେ 7 ପଦ ଲେଖାଯାଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ଦୁଃଖ ଭୋଗ ପରୀକ୍ଷା ଆମ ଜୀବନରେ କାହିଁକି ଆସେ, ଆମେ ନିଜକୁ ନିଜେ ଚିହ୍ନି ପାରିବା। ମୁଁ କେଡେ ବଡ ବିଶ୍ୱାସୀ ଅଟେ, ଆମେ ଅନେକ ସମୟରେ କହୁ। ମାତ୍ର ଯେଉଁ ସମୟରେ ପରୀକ୍ଷା ପ୍ରଲୋଭନ ଆସେ, ଆମେ ପିତରଙ୍କ ପରି, "ପ୍ରଭୁ, ସମସ୍ତେ ତୁମକୁ ଅସ୍ୱୀକାର କରିବେ, ଛାଡି ଚାଲିଯିବେ, ମାତ୍ର ମୁଁ ତୁମକୁ ଛାଡି ଚାଲିଯିବା ଲୋକ ନାହିଁ ମୁଁ।" ଏ କଥା ପିତର କହୁଥିଲେ। ମାତ୍ର ଯେଉଁ ସମୟରେ ସେ ପରୀକ୍ଷାର ସାମ୍ନା କରୁଛନ୍ତି, ସେ ନିଜ ତ୍ରାଣକର୍ତ୍ତାଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତିନି ଥର ଅସ୍ୱୀକାର କଲେ। ସେ ଜାଣିପାରିଲେ ସେ କି ପ୍ରକାର ବ୍ୟକ୍ତି ଅଟେ। ପରମେଶ୍ୱର ପରୀକ୍ଷା ପ୍ରଲୋଭନ ଆମ ଜୀବନରେ ଆସିବା ପାଇଁ ଅନୁମତି କାହିଁକି ଦିଅନ୍ତି? ଆମେ ନିଜକୁ ଚିହ୍ନି ପାରିବା। ଆମ ପାଖରେ ଯୋଉ ବିଶ୍ୱାସ ଅଛି, ସେଇଟା ଅରିଜିନାଲ ବିଶ୍ୱାସ ନା ଡୁପ୍ଲିକେଟ ବିଶ୍ୱାସ, ପ୍ରକୃତ ବିଶ୍ୱାସ ନା ପ୍ରକୃତ ବିଶ୍ୱାସ ନାହିଁ, ତାହା ଆମେ ନିଜେ ଜାଣିପାରିବା। ଆମେ ଯୋଉ ସମୟରେ ପରୀକ୍ଷା ପ୍ରଲୋଭନ ଆସେ, ସେଇ ସମୟରେ ଆମେ ସେ ବିଶ୍ୱାସକୁ ଦୃଢ ଭାବରେ ଧରିବାର ଅଛି। ପରୀକ୍ଷା ପ୍ରଲୋଭନ କଣ ପାଇଁ ଆସେ? ଆମର ବିଶ୍ୱାସକୁ ଆମଠାରୁ ନେଇଯିବା ନିମନ୍ତେ। ଆମେ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ତାହା ବହୁମୂଲ୍ୟ ଅଟେ। ସୁନା ଠାରୁ ମଧ୍ୟ, ଅଗ୍ନି ଦ୍ଵାରା ପରିଷ୍କୃତ ସୁବର୍ଣ୍ଣ ଠାରୁ ମଧ୍ୟ ବହୁମୂଲ୍ୟ ତୁମ୍ଭମାନଙ୍କର ବିଶ୍ୱାସ। ଆମମାନଙ୍କର ସୁନାକୁ ଆମେ କେତେ ଜାଗ୍ରତରେ ଆଲମେରୀରେ, ବ୍ୟାଙ୍କର ଲକରରେ, ବହୁତ ସୁରକ୍ଷିତ ସ୍ଥାନରେ ଆମେ ରଖିଥାଉ, କାରଣ ଆମେ ତାହାର ମୂଲ୍ୟକୁ ଆମେ ଜାଣୁ। ଆଉ ପରମେଶ୍ୱର ଆମର ବିଶ୍ୱାସର ମୂଲ୍ୟକୁ ଜାଣନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି, ତୁମର ବିଶ୍ୱାସର ମୂଲ୍ୟକୁ ମୁଁ ବଢେଇବି। କେମିତି ବଢେଇବି? ପରୀକ୍ଷା ପ୍ରଲୋଭନ ଯୋଉ ସମୟରେ ତୁମ ଜୀବନରେ ଆସିବ, ସେଇ ସମୟରେ ତୁମର ବିଶ୍ୱାସ କଣ ହେବ? ଆହୁରି ଅଧିକ, 24 କ୍ୟାରେଟ ଗୋଲ୍ଡ ଠାରୁ ମଧ୍ୟ ଆହୁରି ଅଧିକ ବହୁମୂଲ୍ୟ ହେବ। କାହିଁକି ମୁଁ ତୁମର ବିଶ୍ୱାସକୁ ବହୁମୂଲ୍ୟ ମୁଁ କରିବା ପାଇଁ ଚାହୁଁଛି? କାରଣ ଏହି ଯୋଉ ବହୁମୂଲ୍ୟ ବିଶ୍ୱାସର ପୁରସ୍କାର ରହିଛି। ଯେଉଁ ସମୟ ଲେଖାଯାଉଛି ନା, ଯେଉଁ ସମୟରେ ସେ ପ୍ରକାଶିତ ହେବେ। କିଏ? ଯୀଶୁଖ୍ରୀଷ୍ଟ। ବର୍ତ୍ତମାନ ଜଗତର ଲୋକ ନିକଟରେ ଆମର ବିଶ୍ୱାସର କିଛି ମୂଲ୍ୟ ନାହିଁ। ମାତ୍ର ଯେଉଁ ସମୟରେ ଯୀଶୁ ଖ୍ରୀଷ୍ଟ ଆସିବେ, ସେଇ ସମୟରେ ଆମର ଯୋଉ ବିଶ୍ୱାସ କଣ ପାଇବ? ପ୍ରଶଂସା ପାଇବ। ଏ ଭାଇ ଭଉଣୀଙ୍କ ଜୀବନରେ ଏତେ ପରୀକ୍ଷା ପ୍ରଲୋଭନ ଆସିଲା, ନିଜ ଲୋକମାନେ ନିନ୍ଦା କଲେ, ତାଡ଼ନା କଲେ, ଜାତିରୁ ଅଲଗା କଲେ, ସମାଜରୁ ଅଲଗା କଲେ, ହେଲେ ମଧ୍ୟ ସେ ମତେ ଅସ୍ୱୀକାର କଲା ନାହିଁ। ଏ ବିଶ୍ୱାସ କଣ ହେବା ପାଇଁ ଯାଉଛି? ପ୍ରଶଂସା ପାଇବାକୁ ଯାଉଛି, ଗୌରବ ପାଇବା ପାଇଁ ଯାଉଛି ଆଉ ସମ୍ଭ୍ରମ ପାଇବା ପାଇଁ ଯାଉଛି। ଏଇଟା କେମିତି ହେବ? ଏଇଟା ଏସବୁ ଯାକ ଯୋଉ ସମୟରେ ଆମେ ଦୁଃଖ, କଷ୍ଟ, ପ୍ରଲୋଭନ ମଧ୍ୟ ଦେଇ ଆମେ ଯିବା। ଆଉ ଏଇ ଦୁଃଖ, କଷ୍ଟ, ପ୍ରଲୋଭନ କେତେ ସମୟର? ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ପାଇଁ। ସେ ଅଳ୍ପ ସମୟର ଦୁଃଖ କଷ୍ଟ ଆମମାନଙ୍କର ବିଶ୍ୱାସକୁ କଣ କରିବ? ପ୍ରଶଂସାର କାରଣ, ଗୌରବର କାରଣ, ସମ୍ଭ୍ରମର କାରଣ କରିବ। ଯୋଉ ସମୟରେ ଆପଣଙ୍କ ଜୀବନରେ ପରୀକ୍ଷା ଆସେ, ଶୈତାନ ମଧ୍ୟ ଭାବୁଥିଲା ଆଇବର ବିଶ୍ୱାସ ତାର ଧନ ଉପରେ ଅଛି, ଆଇବର ବିଶ୍ୱାସ ତାର ପୁଅ ଉପରେ ଅଛି, ଝିଅ ଉପରେ ଅଛି, ଆଇବର ବିଶ୍ୱାସ ତାର ନିଜ ଶରୀର ଉପରେ ଅଛି। ମାତ୍ର ଆଇବଙ୍କର ବିଶ୍ୱାସ ଆହୁରି ଅଧିକ ଗଭୀର, ଗଭୀର, ଗଭୀର ଥିଲା। ଏହା ଶୈତାନ ଜାଣିନଥିଲା। ପ୍ରିୟମାନେ, ଆପଣଙ୍କର ବିଶ୍ୱାସ କି ପ୍ରକାର? ଅଗ୍ନି ଦ୍ଵାରା ପରୀକ୍ଷିତ ସୁବର୍ଣ୍ଣ ପରି ବହୁମୂଲ୍ୟ ଆପଣଙ୍କ ବିଶ୍ୱାସ ନା ସାଧାରଣ ବିଶ୍ୱାସ? ପରମେଶ୍ୱର ଯେଉଁ ସମୟରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆପଣଙ୍କ ଜୀବନରେ ଆସିବା ପାଇଁ ଅନୁମତି ଦିଅନ୍ତି, ସେଇ ସମୟରେ ଆପଣଙ୍କର ବିଶ୍ୱାସ ଅରିଜିନାଲ ବିଶ୍ୱାସ ହେବ। ଆପଣଙ୍କ ବିଶ୍ୱାସରେ ଆପଣ ଓହରି ନ ପଡନ୍ତୁ। ଜୀବନର ଶେଷ ଯାଏଁ ଆପଣଙ୍କ ବିଶ୍ୱାସକୁ ଆପଣ ଦୃଢ ଭାବରେ ଧରି ରଖନ୍ତୁ। ଆଉ ପରମେଶ୍ୱର ଆମକୁ ପ୍ରେମ କରୁଥିବାରୁ ଆମର ବିଶ୍ୱାସ କି ପ୍ରକାର ବିଶ୍ୱାସ ବା କେଉଁ ପ୍ରକାର ବିଶ୍ୱାସ, ତାହା ଆମକୁ ଜଣେଇବା ପାଇଁ ଆଉ ତାହାର ମୂଲ୍ୟକୁ ବଢେଇବା ପାଇଁ ସେ ଆମମାନଙ୍କୁ ଦୁଃଖ, ପରୀକ୍ଷା, ପ୍ରଲୋଭନ ମଧ୍ୟ ଦେଇ ସେ ଗମନ କରନ୍ତି। ଏହା ହଉଛି ଦୁଃଖ ଭୋଗର ପ୍ରଥମ ଆଶୀର୍ବାଦ।
ଆଶୀର୍ବାଦ ଅଟେ। ସେଥିପାଇଁ ଦୁଃଖ ଯୋଉ ସମୟରେ ଆମ ଜୀବନରେ ଆସେ, ରୋଗ ଆମ ଜୀବନରେ ଆସେ, ସେ ସମୟରେ ଭାଙ୍ଗି ପଡନ୍ତୁ ନାହିଁ। ସେ କଣ କରେ? ଆଶୀର୍ବାଦ ଧରି ଆମମାନଙ୍କର ଜୀବନରେ ଆସେ। ମୁଁ ଆଗକୁ ବଢିବା ପାଇଁ ଚାହେଁ, ଆପଣମାନେ ମୋ ସହିତ କାଢିବେ ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟ। ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟର 10 ପଦ କିଏ ପଢିପାରିବେ କି?
କାରଣ ଈଶ୍ୱରଙ୍କ ଇଚ୍ଛାନୁସାରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏପରି ପରିବର୍ତ୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡେ ନାହିଁ, ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ।
ନାଇଁ, ବହୁତ ସୁନ୍ଦର, ଧନ୍ୟବାଦ। କାରଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ, କାର ଇଚ୍ଛା ଅନୁସାରେ? ନିଜର ଇଚ୍ଛା ଅନୁସାରେ ନୁହେଁ। ଆମେ ଅନେକ ପ୍ରକାର ଦୁଃଖ ଭୋଗ ଆମେ କରିଥାଉ। ଆମେ ନିଜର ଇଚ୍ଛା ଅନୁସାରେ, ନିଜେ ଭୁଲ କରି, ନିଜର ଶାରୀରିକ ଅଭିଳାଷ ଅନୁସାରେ ଆମେ ଦୁଃଖ ଭୋଗ ଗୋଟେ କରିଥାଉ। ମାତ୍ର ଏଇ ସ୍ଥାନରେ ଆମେ ଦେଖୁଛୁ, କାରଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ ଭୋଗ, ଗୋଟେ ଦୁଃଖ ଭୋଗ ଅଛି ନିଜର ବା ସାଂସାରିକ ଭାବରେ ଦୁଃଖ ଭୋଗ, ଆଉ ଗୋଟେ ଦୁଃଖ ଭୋଗ ଅଛି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ। ଦୁଇ ପ୍ରକାର ଦୁଃଖ ଭୋଗ। ସବୁ ଦୁଃଖ ଭୋଗ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ନୁହେଁ, ମାତ୍ର କିଛି ଦୁଃଖ ଭୋଗ ରହିଛି ଯୋଉଟା କି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ। ଏହି ପ୍ରକାର ଦୁଃଖ ଭୋଗ କଣ କରେ? ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ। ସେ ସମୟରେ ଯୋଉ ଦୁଃଖ ଭୋଗ ଆମ ଜୀବନରେ ଆସେ, ତାହା କଣ ହୁଏ? ଆମକୁ ମନ ପରିବର୍ତ୍ତନ କରେ। ଆପଣ କହିବେ, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ମନ ପରିବର୍ତ୍ତନ କରିବେ? ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ଦେଇଥିବା ଶେଷ ଆଦେଶ ମନ ପରିବର୍ତ୍ତନ କର। ପ୍ରକାଶିତ ପୁସ୍ତକର 2-3 ଅଧ୍ୟାୟରେ 7ଟା ମଣ୍ଡଳୀକୁ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ଆମେ ପାପରୁ ମନ ପରିବର୍ତ୍ତନ କଲୁ, ଆମେ ଜାଗତିକତାରୁ ମନ ପରିବର୍ତ୍ତନ କରିବାର ଅଛି, ଶାରୀରିକତାରୁ ମନ ପରିବର୍ତ୍ତନ କରିବାର ଅଛି, ସାଂସାରିକତାରୁ ମନ ପରିବର୍ତ୍ତନ କରିବାର ଅଛି, ଖରାପ ଅଭ୍ୟାସରୁ ମନ ପରିବର୍ତ୍ତନ କରିବାର ଅଛି। ଏଇ କରିନ୍ଥୀୟ ମଣ୍ଡଳୀର ପ୍ରୋବ୍ଲେମ କଣ ଥିଲା? ଏଇ କରିନ୍ଥୀୟ ମଣ୍ଡଳୀରେ, ଚର୍ଚ୍ଚରେ ଏଇ ପ୍ରକାର ଗୋଟେ ବିଶ୍ୱାସୀ ଅଛି, ଯିଏ କି ନିଜ ସାବତ ମାକୁ ରଖିଥିଲା, ବାହା ହେଇଥିଲା। ସେ ସାବତ ମାକୁ ବାହା ହେଲା ପରେ ମଧ୍ୟ ଚର୍ଚ୍ଚକୁ ଆସି ପ୍ରଭୁ ଭୋଜ ଖାଇ ଚର୍ଚ୍ଚରେ ଗୋଟେ ସଦସ୍ୟ ଭାବରେ ସେ ରହିଯାଇଥିଲା। ଚର୍ଚ୍ଚର ଲିଡର ଷ୍ଟ୍ରଙ୍ଗ ନଥିଲେ, ସେଇ ଲୋକକୁ ସେ ବାହାର କରିପାରୁନଥିଲେ। ମାତ୍ର ପାଉଲ ସେ କହିଲେ, ସେଇ ପ୍ରକାର ହେବ ନାହିଁ। ସେହି ପ୍ରକାର ଯୋଉ ଲୋକ ନିଜର ସାବତ ମାକୁ ବାହା ହେଇଛି ବା ରଖିଛି, ସେଇ ପ୍ରକାର ବ୍ୟକ୍ତିକୁ ତୁମେ କଣ କର? ଚର୍ଚ୍ଚରୁ ବାହାର କର, ଶୟତାନ ହସ୍ତରେ ସମର୍ପଣ କରିଦିଅ। ଏଇ ପ୍ରକାର କଥା ଯୋଉ ସମୟରେ ସେ କହିଲେ, ସେହି ବ୍ୟକ୍ତି ଚର୍ଚ୍ଚରୁ ବାହାରି ଗଲା ପରେ ବହୁତ ଦୁଃଖ ପାଇଛି, ବହୁତ ଅପମାନ ପାଇଛି। ଆଉ ସେ ଦୁଃଖ, ଅପମାନ ଆଉ କଷ୍ଟ ପାଇଲା ପରେ ସେ ନିଜର ଭୁଲକୁ ବୁଝିପାରିଲା, ମୁଁ ଭୁଲ କରିଛି, ମୁଁ ପାପ କରିଛି। ଗୋଟେ ଖ୍ରୀଷ୍ଟିଆନ ଲୋକ ଏଇ ପ୍ରକାର କଥା ବା ଏଇ ପ୍ରକାର କାମ କରିବା କଥା ନୁହେଁ। ସେ ମନ ପରିବର୍ତ୍ତନ କରି ସେ ପୁନର୍ବାର ଚର୍ଚ୍ଚକୁ ପଳେଇ ଆସି ସମସ୍ତଙ୍କୁ କ୍ଷମା ମାଗୁଛି। ଦେଖନ୍ତୁ, ଏଇଟା ହଉଛି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ। ପରମେଶ୍ୱରଙ୍କ ନାଇଁ ନାଇଁ, ସେ ପ୍ରକାର ଭୁଲ କରୁଛି, ତାକୁ ବାହାର କରିଦିଅ ତାକୁ, କାରଣ ତା ଭୁଲ ଚର୍ଚ୍ଚକୁ ପୁରାପୁରି ନଷ୍ଟ କରିଦେବ। ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର ଭୁଲ ଗୁଡିକ କରିଥାଉ, ପାପ ଗୁଡିକ କରିଥାଉ, ତାହା ଆମେ ନିଜେ ଜାଣିନଥାଉ। ଆମର ବିବେକ ଏତେ ଆକ୍ଟିଭ ନଥାଏ ଯେ ଆମେ ତାହାକୁ ଜାଣିପାରିବା। ମାତ୍ର ଆମ ଜୀବନରେ ପରମେଶ୍ୱର ଯୋଉ ସମୟରେ ସେ ଦୁଃଖ ଭୋଗକୁ ଅନୁମତି ଦିଅନ୍ତି, ସେଇ ସମୟରେ ଆମେ ଆମ ନିଜର ଭ୍ରାନ୍ତିକୁ ଆମେ ବୁଝିଥାଉ। କରିନ୍ଥୀୟ ମଣ୍ଡଳୀର ସେ ବିଶ୍ୱାସୀ ଭାଇ ଭଉଣୀ ମାନେ, ସେମାନେ ପାଉଲଙ୍କ ଦ୍ଵାରା ଯୋଉ ତାଡ଼ନା ପାଇଲେ, ଯୋଉ କଠୋର ବାକ୍ୟ ଶୁଣିଲେ, ସେମାନେ ଦୁଃଖ ଭୋଗ ହେଲା ପରେ ସେମାନେ କଣ କରୁଛନ୍ତି? ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ସେ ପୁନର୍ବାର ଫେରୁଅଛନ୍ତି। ଯଦି ପାଉଲ ଏହି ପ୍ରକାର ଟାଣୁଆ କଥା କହିନଥାନ୍ତେ, ତାହେଲେ ସେ ବ୍ୟକ୍ତି ଚର୍ଚ୍ଚରେ ରହି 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 ସେ ନିଜର ଭୁଲକୁ ଜାଣି ପାରିନଥାନ୍ତେ।
ଆଉ ସେ କଣ ହେଇଥାନ୍ତେ? ସେ ନଷ୍ଟ ହେଇଯାଇଥାନ୍ତେ। ଦାଉଦ ମଧ୍ୟ ବତ୍ସେବା ସହିତ ପାପ କଲା ପରେ ଗୀତ, ଆରାଧନା, ପ୍ରାର୍ଥନା ସବୁ ଚାଲିଛି। ସେ ଜାଣିପାରୁନଥିଲେ ଯେ ମୁଁ ଭୁଲ କରିଛି। ମାତ୍ର ନାଥନ ଭବିଷ୍ୟତ ବକ୍ତା ଯାଇ ପାଉଲକୁ ଯୋଉ ସମୟରେ, ସରି, ଦାଉଦଙ୍କୁ ଯୋଉ ସମୟରେ କହୁଅଛନ୍ତି, ସେଇ ସମୟରେ ଦାଉଦ ନିଜର ଭୁଲକୁ ବୁଝିପାରିଲେ ଆଉ ଗୀତ ସଂହିତା 51 ଗୀତ ସେ ରଚନା। ନିଜର ଭୁଲକୁ ଲୋକମାନେ ଲୁଚେଇବେ, ମାତ୍ର ଦାଉଦ ଲୋକମାନଙ୍କୁ କହିଲେ, ମୋର ଭୁଲକୁ ତୁମେ ଗୀତ ଭାବରେ ଗାଅ, ମୋର ଭୁଲରୁ, ମୋର ପାପରୁ ତୁମମାନେ ଶିଖ। ଏଇଟା ହଉଛି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ। ଆଉ ଦୁଃଖ ଭୋଗର ଆଶୀର୍ବାଦ ଗୁଡିକ ଦେଖନ୍ତୁ। ପରମେଶ୍ୱର ଦୁଃଖ ଭୋଗ ଦ୍ଵାରା ଆମର ବିଶ୍ୱାସ ବା ଆମେ କି ପ୍ରକାର ବିଶ୍ୱାସୀ, ତାହା ଆମକୁ ନିଜକୁ ସେ ଜଣାଉଛନ୍ତି। ଆଉ ଦୁଃଖ ଭୋଗ ଦ୍ଵାରା କଣ ହୁଏ? ଆମର ମନ ପରିବର୍ତ୍ତନ ହୁଏ। ପ୍ରିୟ, ଆମର ମନ ପରିବର୍ତ୍ତନ ହୁଏ। ମୁଁ ଆଗକୁ ବଢିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଫିଟାନ୍ତୁ ଆଇବ ପୁସ୍ତକ 42, ଆଇବ ପୁସ୍ତକ 42 ଅଧ୍ୟାୟର 8 ପଦ କେହି ଜଣେ ମୋ ନିମନ୍ତେ ପଢନ୍ତୁ।
ଏଣୁ ଏବେ
ତୁମେମାନେ ଆପଣାମାନଙ୍କ ପାଇଁ ସାତ ସାତ ବୃଷ ଓ ସାତ ମେଷ ନେଇ ଆମ୍ଭ ଦାସ ଆଇବ ନିକଟକୁ ଯାଅ ଓ ଆପଣାମାନଙ୍କ ନିମନ୍ତେ ହୋମ ବଳି ରୂପେ ତାହା ଉତ୍ସର୍ଗ କର। ତହିଁରେ ଆମ୍ଭ ଦାସ ଆଇବ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବ, କାରଣ ଆମ୍ଭେ ତାହାକୁ ଗ୍ରାହ୍ୟ କରି ତୁମ୍ଭମାନଙ୍କର ମୂର୍ଖତା ପ୍ରମାଣେ ତୁମ୍ଭମାନଙ୍କ ପ୍ରତି ବ୍ୟବହାର କରିବା ନାହିଁ, ଯେହେତୁ ତୁମ୍ଭେମାନେ ଆମ୍ଭ ଦାସ ଆଇବ ପ୍ରତି ଆମ୍ଭ ବିଷୟରେ ଯଥାର୍ଥ କଥା କହିନାହଁ।
କହିନାହଁ। ଶୁଣନ୍ତୁ, ଯୋଉ ସମୟରେ ଦୁଃଖ ଭୋଗ ଆସେ, ଆମେ କଣ କରିପାରିବା? ଆମେ ଆଇବଙ୍କ ଜୀବନରେ ଦୁଃଖ ଭୋଗ ଆସିଲା ପରେ ଆଇବ ଅନେକ କଥାକୁ ସେ ଶିଖିପାରିଲେ। ସେ ଭାବୁଥିଲେ ଏଇ ଯୋଉ ତୈମନୀୟ ଏଲିଫସ, ତା ପଛେ ହୁସିୟ ବିଲଦତ, ନାମାନୀୟ ସଫର, ଏମାନେ ଥିଲେ ଆଇବଙ୍କର ମିତ୍ର, ମିତ୍ର ବୋଲି କୁହାଯାଏ। ମାତ୍ର ଆଇବଙ୍କର ଦୁଃଖ ଭୋଗ ଯୋଉ ସମୟରେ ଆସୁଛି, ସେମାନେ ପ୍ରକୃତରେ ମିତ୍ର ନା ସେମାନେ ଶତ୍ରୁ ଜଣା ପଡୁଛି। ଆମେ ଦୁଃଖ ଭୋଗ ଯୋଉ ସମୟରେ ଆମ ଜୀବନରେ ଆସେ, ପ୍ରକୃତରେ ଆମର ବନ୍ଧୁ କିଏ, ପ୍ରକୃତରେ ଆମର ଶତ୍ରୁ କିଏ, ଆମେ ଜାଣିପାରିବା। ଆଇବ ଭାବୁଥିଲେ ସେମାନେ ମୋର ମିତ୍ର। ଅନେକ ଥର ଆଇବ ଯୋଉ ସମୟରେ ଉଷ ଦେଶରେ ନମ୍ବର 1 ଧନୀ ଲୋକ ଭାବରେ ଥିଲେ, ଏଇ ମିତ୍ରମାନେ ତାଙ୍କ ଘରକୁ ଆସିଥିବେ, ରହିଥିବେ ଆଉ ତାଙ୍କ ସହିତ ବହୁତ ଆନନ୍ଦରେ ମौज ମଜଲିସ କରିଥିବେ। ଆଇବ ସେମାନଙ୍କୁ ଅନେକ ବିଷୟ ସେମାନେ ଦେଇଥିବେ। ମାତ୍ର ଯୋଉ ସମୟରେ ଆଇବଙ୍କ ଜୀବନରେ ଦୁଃଖ ଚାଲି ଆସୁଛି, ସେଇ ସମୟରେ ଏମାନେ ମିତ୍ର ପରି ଦିଶୁଛନ୍ତି, ମାତ୍ର ମିତ୍ର ବେଶରେ ଏମାନେ ଶତ୍ରୁ ଅଟନ୍ତି। ଆପଣ ପଢିବେ ଜାଣିପାରିବେ ଯେ ଏମାନେ ଆଇବଙ୍କ ବିରୁଦ୍ଧରେ କି କି କଥା ଗୁଡିକ କହିଛନ୍ତି। ସେଥିପାଇଁ ପରମେଶ୍ୱର ରାଗିକିନା କହୁଛନ୍ତି, ଆମ୍ଭ ବିଷୟରେ ଆମ୍ଭ ଦାସ ଆଇବଙ୍କୁ ତୁମେ ଠିକ କଥା କହିନ, ତୁମେ ଯୋଉ କଥା କହିଲ ତାହା ଠିକ କଥା ନୁହେଁ। ପ୍ରିୟମାନେ, ଦୁଃଖ ସମୟରେ ଯେଉଁ ବନ୍ଧୁ ଆପଣଙ୍କ ସହିତ ଠିଆ ହୁଅନ୍ତି, ସେ ହଉଛନ୍ତି ପ୍ରକୃତ ବନ୍ଧୁ। ଆପଣଙ୍କର ଦୁଃଖ ସମୟରେ ଯାର ଫୋନ ସୁଇଚ ଅଫ୍ ଆସିବ, not reachable ଆସିବ, not answering your call ଆସିବ, ତାହେଲେ ସେ କି ପ୍ରକାର ବନ୍ଧୁ ସେଟା? ଭୋଜି ଅଛି, ଫୋନ କରିଦେଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ପିକନିକ ଅଛି, ଫୋନ କରିଦେଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଦୁଃଖ ଅଛି, ଭାଇ ମୁଁ ମେଡିକାଲରେ ପଡିଛି, ମୋର ଅସୁବିଧା ହେଇଛି, ସେଇ ସମୟରେ ଯଦି ଆସୁନାହାନ୍ତି, ତ ସେଥିପାଇଁ ପରମେଶ୍ୱର ଆମ ଜୀବନରେ ଦୁଃଖ ଆସିବା ପାଇଁ ଅନୁମତି ଦିଅନ୍ତି, ଯାହା ଦ୍ୱାରା ଆମେ ଜାଣିପାରିବା ଆମର ପ୍ରକୃତ ବନ୍ଧୁ କିଏ, ପ୍ରକୃତ ଲୋକ କିଏ ଅଟନ୍ତି। ପରମେଶ୍ୱର ଆମ ନିଜ ବିଷୟରେ କହନ୍ତି, ସେ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। 108 ଆମ୍ବୁଲାନ୍ସ ଠାରୁ ମଧ୍ୟ ଅତି ସହଜରେ ମିଳୁଥିବା ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି। ଯୋଉ ସମୟରେ ଆପଣମାନେ ଦେଖିବେ, ପଢିବା ପାଇଁ କହୁନାହିଁ, ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ ଯିହୋଶାଫଟକୁ ଲୋକମାନେ ଚାରିଆଡେ ଘେରୁଛନ୍ତି।
ଅନେକ ରାଜାମାନେ ଯିହୋଶାଫଟଙ୍କ ବିରୁଦ୍ଧରେ ଉଠୁଛନ୍ତି, ଲୋକ ସମ୍ବାଦ ଦେଲେ, ଅନେକ ରାଜା ଯିହୋଶାଫଟ ତୁମକୁ ଆକ୍ରମଣ କରିବା ପାଇଁ ଆସୁଛନ୍ତି। ସେଇ ସମୟରେ ଯିହୋଶାଫଟ ନିଜର ସୈନ୍ୟ ଶ୍ରେଣୀ ପାଖକୁ ଯାଇ ସେମାନଙ୍କୁ ସଜାଗ ହୁଅ, ଯୁଦ୍ଧ କରିବା ପାଇଁ ଯିବା, ଏ କଥା କହୁନାହାନ୍ତି। ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କ ନିକଟକୁ ଯାଇ ସେ ଆଣ୍ଠୁ ମାଡୁଛନ୍ତି, ପ୍ରଭୁ, ଏଇ ଯୋଉ ସମସ୍ୟା ଦୁଃଖ ଆସିଛି, ମୁଁ ସହ୍ୟ କରିପାରିବି ନାହିଁ, ମୁଁ ଏଠୁ ବାହାରି ପାରିବି ନାହିଁ, ଏମାନଙ୍କ ବିରୁଦ୍ଧରେ ମୁଁ ଯୁଦ୍ଧ କରିପାରିବି ନାହିଁ, ତୁମେ ସାହାଯ୍ୟ ନ କଲେ ମୁଁ ସାହାଯ୍ୟ ପାଇପାରିବି ନାହିଁ। ଯିହୋଶାଫଟ ନିଜେ ପାରିନଥାନ୍ତେ, ମାତ୍ର ପରମେଶ୍ୱରଙ୍କ ଠାରେ ସେ ସାହାଯ୍ୟ ଲୋଡ଼ିଲେ। ଆଉ ବିନା ଖଣ୍ଡା କାତି, ବିନା ବର୍ଚ୍ଛା, ବିନା ତୀରରେ, ଗିଟାର ସାହାଯ୍ୟରେ ସେ ରାଜାମାନଙ୍କୁ ସେ ପରାଜୟ କରିଛନ୍ତି। ପ୍ରିୟମାନେ, ଦୁଃଖ ଭୋଗ ଯୋଉ ସମୟରେ ଆମ ଜୀବନରେ ଆସେ, ସେଇ ସମୟରେ କିଏ ଆମର ପ୍ରକୃତ ବନ୍ଧୁ ତାହା ଆମେ ଜାଣିପାରିବା। ପରମେଶ୍ୱର ଦୁଃଖ ଭୋଗ ସମୟରେ ଆମ ଚକ୍ଷୁକୁ ଫିଟାଇ ଦିଅନ୍ତି। ତୁ କହୁଥିଲୁ ନା, ମୋର ମିତ୍ର, ମୋର ମିତ୍ର, ମୋର ପ୍ରାଣ ପରି ମିତ୍ର, ଦେଖେ ତାର ଅରିଜିନାଲ ରୂପ ତୁ ଦେଖିଲୁ ନା? ସେଇ ପ୍ରକାର ଆଇବ ତାଙ୍କର ତିନି ମିତ୍ରଙ୍କର ସେ ଅରିଜିନାଲ ରୂପ ଦେଖିଲେ। ଦୁଃଖ ଭୋଗ ପରମେଶ୍ୱର ଆମ ଜୀବନରେ ଏଥିପାଇଁ ଅନୁମତି ଦିଅନ୍ତି ଯେ ଆମେମାନେ ଆପଣା ବନ୍ଧୁ ମାନଙ୍କୁ ଚିହ୍ନି ପାରିବା, କିଏ ପ୍ରକୃତ ବନ୍ଧୁ ଆଉ କିଏ ପ୍ରକୃତରେ ବନ୍ଧୁ ନାହାନ୍ତି। ଏହା ହଉଛି ଦୁଃଖ ଭୋଗର ଆଶୀର୍ବାଦ ଗୁଡିକ। ସେଥିପାଇଁ ଯୋଉ ସମୟରେ ଆପଣ ଏ ମେସେଜ ଶୁଣୁଛନ୍ତି, ଦୁଃଖ ଆମ ଜୀବନରେ ଆସୁ ଏହା ଆମର ପ୍ରାର୍ଥନା ନାହିଁ, ମାତ୍ର ଯୋଉ ସମୟରେ ପରମେଶ୍ୱର ଆମ ଜୀବନରେ ଦୁଃଖ ଆସିବା ପାଇଁ ଅନୁମତି ଦିଅନ୍ତି, ଆପଣ ବଚସା କରନ୍ତୁ ନାହିଁ। ଓ ମୋଶା, ମିଶର ଦେଶରେ କବର ନଥିଲା ଯେ ତୁମେ ଆମକୁ ପ୍ରାନ୍ତରରେ ମାରିବା ପାଇଁ ଆସୁଛ। ଏଇ ପ୍ରକାର କଥା ପାଟିରୁ ବାହାରିବା କଥା ନୁହେଁ। ସେଥିପାଇଁ ପରମେଶ୍ୱର କହିଲେ, ତୁମକୁ ଅସହ୍ୟ ପରୀକ୍ଷାରେ ମୁଁ ପରୀକ୍ଷିତ ହେବା ପାଇଁ ଦେବି ନାହିଁ। ଏଇ ପ୍ରତିଜ୍ଞା ଇସ୍ରାଏଲ ଲୋକମାନଙ୍କୁ ଜଣା ନଥିଲା, ମାତ୍ର ଖ୍ରୀଷ୍ଟିଆନ ଲୋକ ଯେ ଆମ୍ଭେମାନେ, ଆମ୍ଭକୁ ଏଇ ପ୍ରତିଜ୍ଞା ବିଷୟରେ ପରମେଶ୍ୱର ଅତି ସୁନ୍ଦର ଭାବରେ ସେ ଜଣେଇଛନ୍ତି। ସେଥିପାଇଁ ଯୋଉ ସମୟରେ ପରୀକ୍ଷା ଆସେ, ଆପଣ ଜାଣନ୍ତୁ, ଓକେ, ମୁଁ ସହ୍ୟ କରିପାରିବି, ପରମେଶ୍ୱର ମୋତେ ଶକ୍ତି ଦେବେ। ପରମେଶ୍ୱର କହିଛନ୍ତି, ମତେ କୌଣସି ଅସହ୍ୟ ପରୀକ୍ଷାରେ ସେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ। କହିଲେ ଦେବେ ନାହିଁ। ସେ ବିଶ୍ୱସ୍ତ ପରମେଶ୍ୱର ସେ। ଆସନ୍ତୁ, ମୁଁ ଆଗକୁ ଆପଣଙ୍କୁ ବଢେଇବା ପାଇଁ ଚାହେଁ। ଯାକୁବ ପୁସ୍ତକ 1 ଅଧ୍ୟାୟ, ଯାକୁବ ପୁସ୍ତକ 1 ଅଧ୍ୟାୟ 2 ଆଉ 3 ପଦ ପଢିବା।
ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ।
ଜାଣିଅଛ, ନ ଜାଣିବା କଥା ନୁହେଁ, ଜାଣିଅଛ। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ତୁମେମାନେ ଜାଣିଅଛ। ହେଲେ ନ ଜାଣିଲା ପରି ଆମେ କାହିଁକି ହେବା? ସେଥିପାଇଁ ସେ 2 ପଦରେ କହୁଛନ୍ତି, ହେ ମୋହର ଭାଇମାନେ, ଭଉଣୀମାନେ, ମା ମାନେ, ବାପା ମାନେ, ସମସ୍ତଙ୍କୁ ସେ କହୁଛନ୍ତି, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ବୋଲି କହିଲେ ଗୋଟେ ଦିଟା ନାହିଁ, ଆମ ଜୀବନରେ ବିଭିନ୍ନ ରଙ୍ଗର ପରୀକ୍ଷା ଆସେ, ଡିଫରେଣ୍ଟ କଲର ଟେମ୍ପଟେସନ ଗୁଡିକ ଆମ ଜୀବନରେ ଆସେ। ଆଉ ଯୋଉ ସମୟରେ ସେ ନାନା ପ୍ରକାର ପରୀକ୍ଷା ଆସେ, ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। କିଏ ମନେ କରିବ? ଯିଏ ଜାଣିଛି ଯେ ପରୀକ୍ଷା କାହିଁକି ଆସୁଛି, ପରୀକ୍ଷା କାହିଁକି ଆସୁଛି, ଯୋଉ ବ୍ୟକ୍ତି ବା ଦୁଃଖ ଭୋଗ କାହିଁକି ଆସୁଛି, ଯୋଉ ବ୍ୟକ୍ତି ଜାଣିଥିବ, ସେହି ବ୍ୟକ୍ତି ହିଁ ନାନା ପ୍ରକାର ପରୀକ୍ଷା ଆସିବା ସମୟରେ ସେ କଣ କରିବେ? ଆନନ୍ଦ କରିବେ, ଉଲ୍ଲାସ କରିବେ, ବଚସା କରିବେ, ଭାଙ୍ଗି ପଡିବେ, ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବେ ସେମାନେ। କାରଣ ପରୀକ୍ଷା ସିଦ୍ଧ ବିଶ୍ୱାସ, ଆମର ବିଶ୍ୱାସ କି ପ୍ରକାର ହେବାର ଅଛି? ପରୀକ୍ଷା ସିଦ୍ଧ ବିଶ୍ୱାସ। ଯୋଉ ସମୟରେ ପରୀକ୍ଷା ସିଦ୍ଧ ବିଶ୍ୱାସ ହେବ, କଣ ହେବ? ଧୈର୍ଯ୍ୟ। ଆଜି ଆମେ ସମସ୍ତେ ଫାଷ୍ଟଫୁଡ ଖାଇ ଖାଇ ଆମେ ବଏଲର କୁକୁଡ଼ା ପରି ହେଇଛୁ ଯେ ଆମ ପାଖରେ ଧୈର୍ଯ୍ୟ ମଧ୍ୟ ନାହିଁ।
ଗୋଟେ ଛୋଟିଆ ପ୍ରୋବ୍ଲେମ ହେଇଗଲେ ଆମର ବିପି ହାଇ ହେଇଯାଉଛି, ବିପି ହାଇ ହେଇଯାଉଛି। ଆମେ କି ପ୍ରକାର ଭାବରେ ଧୈର୍ଯ୍ୟ ଧରି ଆମେ ପ୍ରଭୁଙ୍କୁ ଆମେ ଅପେକ୍ଷା କରିପାରିବୁ, ସେଟା ଆମେ କରିପାରୁ, କାରଣ ଆମ ପାଖରେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ। ଏବେ ମାର୍ଥା ମରିୟମ ତାଙ୍କର ଭାଇ ଲାଜାର ମରିଗଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି 4 ଦିନର ମଢାକୁ ସେ ଉଠେଇଲେ ସେ। ଆଉ ଯଦି କାଲି ଲାଜାରର ମୁଣ୍ଡ ବଥା ହେବ, ପେଟରେ ଗୋଟେ ବଡ ବଥା ବାହାରିବ, ସେ ଛାଟିପିଟି ହେବ? କେବେ ଛାଟିପିଟି ହେବ ନାହିଁ। ଯୋଉ ପରମେଶ୍ୱର ମତେ ସେଇ କବରରୁ ବାହାର କରି ଆଣିଛନ୍ତି, ସେଇ ପରମେଶ୍ୱର ମୋର ପେଟ ବଥା, ମୁଣ୍ଡ ବଥା, ଅଣ୍ଟା ବଥା ସବୁ ସେ ଠିକ କରିପାରିବେ। ଏହା ମୋର ବିଶ୍ୱାସ ଅଛି ଆଉ ପ୍ରଭୁଙ୍କ ପାଖରେ ଧୈର୍ଯ୍ୟ ଅଛି। ହଉ, ଗୋଟେ ଦିନ ପ୍ରାର୍ଥନା କରି ଦେଖିବା। ଯଦି ପ୍ରାର୍ଥନା ଠିକ ହଉନାହିଁ, ତାହେଲେ ଆମେ ଅଲଗା ପ୍ରକାର ବିଷୟ ଗୁଡିକ ଆମେ କରିବା। ଲୋକମାନେ ଯାହାକୁ ଭୂତ ଲାଗିଥିବ, ଗୁଣିଆ କରିଥିବେ, ସେମାନେ ଓ ଯିବା ଚାଲ ପାଷ୍ଟରଙ୍କ ପାଖକୁ ନେଇଯିବା। ଗୋଟେ ଦିଥର ପ୍ରାର୍ଥନା କରିବେ, ଯଦି ଠିକ ହଉନାହିଁ, ସାଙ୍ଗେ ସାଙ୍ଗେ ସେମାନେ ଗୁଣିଆ ପାଖକୁ ଯିବେ ଆଉ ଅଲଗା ମାର୍ଗ ଗୁଡିକ ସେମାନେ ଧରିବେ, କାରଣ ଧୈର୍ଯ୍ୟ ନାହିଁ ସେମାନେ। ଯୋଉ ସମୟରେ ଆମ ଜୀବନରେ ଦୁଃଖ ଆସେ, ପରୀକ୍ଷା ଆସେ, କଣ ପାଇଁ? ଆମ ଜୀବନରେ କିଛି କାମ କରିବା ପାଇଁ, ଆମ ଜୀବନରେ ଧୈର୍ଯ୍ୟ ଉତ୍ପନ୍ନ କରିବା ପାଇଁ ଆସେ। ଧୈର୍ଯ୍ୟ ଉତ୍ପନ୍ନ କରିବା ପାଇଁ। ଧୈର୍ଯ୍ୟ କୋଉ କିରାନା ଦୋକାନରେ ମିଳେ ନାହିଁ। ମତେ 50 ଗ୍ରାମ ଧୈର୍ଯ୍ୟ ଦିଅ, ମତେ 100 ଗ୍ରାମ ଧୈର୍ଯ୍ୟ ଦିଅ, କୌଣସି ଦୋକାନରେ ମିଳେ ନାହିଁ ସେସବୁ। ଆମ ଠାରେ ପରମେଶ୍ୱର ସେ ସବୁକୁ ତିଆରି କରିବାର ଅଛି, ବାହାର କରିବାର ଅଛି। ସେ ପ୍ରୋସେସ ମଧ୍ୟ ଦେଇ ଆମକୁ ଯିବାର ଅଛି। ଆମେ ସେଇ ପ୍ରୋସେସ ମଧ୍ୟ ଦେଇକିନା ଆମେ ଯିବା, ତାହେଲେ ନିଶ୍ଚୟ ଆମେ ପ୍ରତ୍ୟେକ ପ୍ରକାର ପରୀକ୍ଷାରେ ପୁରା ଖୁଣ୍ଟ ପରି ଆମେ ଠିଆ ହେବା। ସେ ସୁସ୍ଥ କଲେ ପ୍ରେଜ ଦ ଲର୍ଡ, ସେ ସୁସ୍ଥ ନ କଲେ ହାଲେଲୁୟା। ଆମେ ଏଇ ପ୍ରକାର କଥା ଆମେ କହିପାରିବା। ଧୈର୍ଯ୍ୟ, ଦୁଃଖ ଯୋଉ ସମୟରେ ଆମ ଜୀବନରେ ଆସେ, ଧୈର୍ଯ୍ୟ ଉତ୍ପନ୍ନ କରେ। ପରୀକ୍ଷା, ପ୍ରଲୋଭନ, ଦୁଃଖ ଆସିଲେ ଆମ ଜୀବନରେ ସେ ଧୈର୍ଯ୍ୟ ଉତ୍ପନ୍ନ କରେ। ମୁଁ ଆଶା କରେ ମୋ ସମୟ ହେଇଛି। ମୁଁ ଚାରୋଟି ପଏଣ୍ଟ ଉପରେ ମୁଁ କହିଲି। ମୁଁ ନଅଟା ପଏଣ୍ଟ ଲେଖି ରଖିଛି, ମାତ୍ର ସମୟ ଅଳ୍ପ ଦୃଷ୍ଟିରୁ ମୁଁ ଆପଣମାନଙ୍କ ନିକଟରେ କେବଳ ଚାରୋଟି ହିଁ ପଏଣ୍ଟ ରଖିଲି। ମୁଁ ଆଶା କରେ ଆପଣମାନେ ଆସନ୍ତା ଦିନମାନଙ୍କରେ ଯୋଉ ସମୟରେ ଦୁଃଖ ଭୋଗ ଆପଣମାନେ କରିବେ, ଆପଣଙ୍କ ଜୀବନରେ ପରୀକ୍ଷା ଆସିବ, ସେଇ ସମୟରେ ଆପଣ ପ୍ରଥମ କରିନ୍ଥୀୟ ତାହାର 10:13 ବାକ୍ୟ ଅନୁସାରେ ଆପଣ ଧୈର୍ଯ୍ୟ ଧରି ରହିବେ। ଆପଣ ବିଚଳିତ ହେବେ ନାହିଁ, କାରଣ ସେ ଅସହ୍ୟ ପରୀକ୍ଷାରେ ଆମକୁ ପରୀକ୍ଷିତ ହେବା ପାଇଁ ଦେବେ।